ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଆଜି ଦେଖିପାରୁଥିବେ, ମୋ ପଛପଟେ ନମ୍ବର ବିହୀନ ଅଟୋ ଥୁଆ ହେଇଛି। ନମ୍ବର ବି ଅଛି କିନ୍ତୁ ଲେଖା ହେଇନି। ଆଉ ଗାଡ଼ିଟି OR number ଅଛି। ଡିଟେଲ୍ କ'ଣ ଅଛି, କେତେ ଟଙ୍କା ହେବ, କେତେ ବର୍ଷର ଗାଡ଼ି ଆଉ ଅଟୋର ଡିଟେଲ୍ କ'ଣ ଅଛି, କେମିତି କ'ଣ କଣ୍ଡିସନ୍ ଅଛି, ସବୁ କହିବି। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଟାୟାର ଦେଖନ୍ତୁ। ଫାଷ୍ଟ ଆରମ୍ଭ କରିବା। ଗାଡ଼ି ରେଡ଼ି ଅଛି, ଟାୟାର ଆଉ ନୂଆ ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ସବୁ ଲାଗିଯାଇଛି, ଗାଡ଼ି କଲର୍ ବି ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଗାଡ଼ିର ୱେଲ୍ଡିଂ ଫୋଲ୍ଡିଂ କୁଆଡ଼େ ଆପଣ ପାଇବେନି। ଯାହା ଜେନ୍ୟୁନ୍ ଥିଲା ନୂଆରୁ ସେଇଆ ଅଛି, ଖାଲି ଟିକେ ଉପରେ ଉପରେ କଲର୍ ଉଡ଼ିଆ ହେଇଛି। ଆଉ ଗାଡ଼ି ରନିଂ କେତେ କରିଛି ଦେଖିଦେଇଥାନ୍ତୁ, 82,970, ଜେନ୍ୟୁନ୍ ଅଛି, କିଛି ଟ୍ୟାମ୍ପରିଂ ଫାମ୍ପରିଂ ନାହିଁ। ଆଉ ସିଟ୍ ଫିଟ୍ ସିଲିଂ ହେଇଛି, ଦେଖନ୍ତୁ, ଉପର ସବୁ ରେଡ଼ି ହେଇକି ଅଛି ଗାଡ଼ି, ସବୁ ସିଲିଂ ଫିଲିଂ ହେଇକି ଅଛି। ଆଉ ଗାଡ଼ିଟି OR number ଅଛି। ଗାଡ଼ି ନମ୍ବର ବି ମୁଁ ଆପଣଙ୍କୁ ଦେଖେଇଦେବି, ଯେହେତୁ ଆଗ ପଟଟା ଲେଖା ହେଇନି ତ ସେଥିପାଇଁ ଜାଣିପାରନ୍ତୁ। ଆଉ ଦେଖନ୍ତୁ, ସିଟ୍ ସିଲିଂ ହେଇଯାଇଛି, ଫ୍ଲୋର୍ ବି ଦେଖନ୍ତୁ ରେଡ଼ି, କୁଆଡ଼େ କିଛି ୱେଲ୍ଡିଂ ଫୋଲ୍ଡିଂ ହେବାର ନାହିଁ। ଟାୟାର ଦେଖିଦିଅନ୍ତୁ, ସାଇଡ଼୍ଟା ରିସୋଲ୍ ଟାୟାର ପଡ଼ିଛି, କିନ୍ତୁ ଗାଡ଼ି ନା ବର୍ଷେ ଯାଏଁ ଆପଣ ଟାୟାର କଣ୍ଡିସନ୍ ରେଡ଼ି ଅଛି। ଦେଖନ୍ତୁ, ଗାଡ଼ି ନମ୍ବର ହେଲା OR 02 AV 3460, Bhubaneswar RTO registration ଅଛି। ଆଉ ଗାଡ଼ିଟି OR ମାନେ ଆପଣଙ୍କୁ ପାଖାପାଖି 12 ସାଢ଼େ ବର୍ଷର ହେଇଯିବ ଗାଡ଼ିଟି। ଦେଖନ୍ତୁ, ପୁରା ଜେନ୍ୟୁନ୍ ଅଛି, କିଛି କୁଆଡ଼େ ୱେଲ୍ଡିଂ ଫୋଲ୍ଡିଂ ନାହିଁ, ଖାଇନି, କିଛି ନାହିଁ, ଯାହା ଅଛି ଅଛି, କଲର୍ ବି ହେଇନି। ଦେଖନ୍ତୁ, ସିଟ୍ ବେଲ୍ଟ ସବୁ ଲାଗିଯାଇଛି। ଗାଡ଼ି ବୟସ ଅଧିକ କିନ୍ତୁ ଗାଡ଼ି ରେଡ଼ି, ଦେଖିପାରୁଥିବେ, କଲର୍ ଫଲର୍ ହେଇକି ଗାଡ଼ି କଣ୍ଡିସନ୍ ପୁରା ରେଡ଼ି। ଏଇପଟ ଟାୟାରଟା କେବଳ ଆପଣ ଯାହା ପକେଇବେ ବର୍ତ୍ତମାନ ପାଇଁ, କାରଣ ଏଇଟା ପୁରା ଫ୍ଲାଟ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଦୁଇଟା ଟିଣ ବକ୍ସ ବି ଅଛି ସାଇଡ଼୍ରେ, ଯେଉଁ କରନ୍ତି ଆପଣ, ସେଇଟା ବି ଆପଣଙ୍କୁ ଆଉ କରିବାକୁ ପଡ଼ିବନି। 700-800 ଟଙ୍କା ଯେଉଁ ଖର୍ଚ୍ଚ କରିବା ଥିଲା, ସେଇଟା ବି ଆପଣ ବଞ୍ଚିଯିବ। ଆଉ ବାକି ରହିଲା ଗାଡ଼ିର ଷ୍ଟେପିନ୍ କେମିତି କ'ଣ, ଷ୍ଟେପିନ୍ ବି ଅଛି କିନ୍ତୁ ଷ୍ଟେପିନ୍ ଆଉ ଚାଲିଲା ଭଳିଆ ଅବସ୍ଥା ନାହିଁ, ଆପଣ ଷ୍ଟେପିନ୍ ବି ପକାଇବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇଟା ହେଲା ବଡ଼ କଥା ହେଲା, ଆପଣ ଗୋଟେ ହର୍ନ ଏଇଠି ପାଇଯିବେ। କାଚ ଫାଚ ସବୁ ନୂଆ ଅଛି ଗାଡ଼ିର। ଗାଡ଼ିଟି 12 ବର୍ଷ ସାଢ଼େ 12 ବର୍ଷ ପାଖାପାଖି ହେଇଯିବ। ଆଉ ରେଟ୍ ବି ବେଶୀ ନାହିଁ, ଆପଣଙ୍କୁ ବଜେଟକୁ ସୁହାଇଲା ଭଳିଆ ରେଟ୍ ବି ଅଛି। ଆଉ ବେଶୀ ବାର୍ଗେନିଂ ବି ହେଇପାରିବନି କି ନେଗୋସିଏସନ୍ ହେଇପାରିବନି, ଯାହା ହେବ ଫାଇନାଲ୍ ରେଟ୍ ହେବ। ଦେଖନ୍ତୁ, ଅଟୋମାଟରେ ଅଛି, ଏବେ ଏବେ ଆସିଛି। ଆଉ ସାଙ୍ଗେ ସାଙ୍ଗେ ଓନରସିପ୍ ହେଇଯିବ ଆପଣଙ୍କର। ଯିଏ ନେବ ଇନ୍ସୁରାନ୍ସ ସାଙ୍ଗେ ସାଙ୍ଗେ, ଫିଟନେସ୍ ସାଙ୍ଗେ ସାଙ୍ଗେ, କିନ୍ତୁ ଓନରସିପ୍ଟା ଫିଟନେସ୍ ହେଲା ପରେ ହେବ। ଯାହା ବି ହେଲେ 8-10 ଦିନ 15 ଦିନ ଭଳିଆ ଲାଗିଯିବ, କାହିଁକିନା ଫିଟନେସ୍ ପାଇଁ ଏବେ ସ୍ଲଟ୍ ବୁକିଂ ହେଉଛି, ଯାହା 10-15 ଦିନ ଭଳିଆ ଲାଗୁଛି ଫିଟନେସ୍ ପାଇଁ। ତାପରେ ଯେଉଁଦିନ ଫିଟନେସ୍ ହେବ, ତାର 2 ଦିନଠି ଆପଣଙ୍କ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ। ଆଉ ରହିଲା ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ ରହିବ? ପ୍ରାଇସ୍ ଅଛି 75,000, 75,000 ଫାଇନାଲ୍ ରେଟ୍। ତା ବାଦ ଆପଣଙ୍କୁ ଯେଉଁ ଓନରସିପ୍ ପାଇଁ ପଇସା ଲାଗିବ 2000 2500, ସେଇଟା ଆପଣ ଦେବେ। 75,000ରେ ଆଉ ନେଗୋସିଏସନ୍ ହେବନି। 75,000ରେ ଆପଣଙ୍କୁ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସହିତ ମିଳିବ। ଓନରସିପ୍ ହେଇଯିବ, କିନ୍ତୁ ଆପଣଙ୍କ ପାଇଁ ସେଇଟାକୁ ଦେବାକୁ ପଡ଼ିବ 2000 2500 ଟଙ୍କା ଯାହା ଲାଗିବ। 75,000 ଟଙ୍କାରେ ଗାଡ଼ି ରେଡ଼ି ପାଇବେ, କିଛି ଅସୁବିଧା ନାହିଁ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ। ଯଦି ଠିକ୍ଠାକ୍ ଲାଗିବ ତ ଠିକ୍ଠାକ୍ ନିଶ୍ଚିତ, କାରଣ ଗାଡ଼ି ଯାହା କଣ୍ଡିସନ୍ ଅଛି। ଆଉ ଓନରସିପ୍ ବି ସାଙ୍ଗେ ସାଙ୍ଗେ ହେଇଯିବ। OR number ଅଛି। ଆ ପରେ ବି ଆପଣ 15 ବର୍ଷ ହେଲା ପରେ ବି ଆପଣ ରିନ୍ୟୁଆଲ୍ ବି କରିପାରିବେ। ଏଇନା 2-3 ବର୍ଷ ଆରାମରେ ଚଲେଇବେ, ତା ବାଦ ଆପଣ ରିନ୍ୟୁଆଲ୍ କରିକି ଚଲେଇବେ। ଗାଡ଼ି ରେଡ଼ି ଅଛି, କିଛି ଅସୁବିଧା ନାହିଁ, ଖାଲି ନେବେ ଚଲେଇବେ। ଇଞ୍ଜିନ୍ ଦେଖନ୍ତୁ କି ବ୍ୟାଟେରୀ ଦେଖନ୍ତୁ, ସବୁ ଓକେ। ହୁଡ଼୍ ବି ନୂଆ ପଡ଼ିଯାଇଛି। ତ 75,000କୁ ଏ ଗାଡ଼ି ରେଡ଼ି ଅଛି, ଆପଣ ଆସି ଖାଲି ଦେଖିବାର ଅଛି। ଦେଖିଲେ ଆପଣ ମନ ନିଶ୍ଚିତ ପାଇବ, ଠିକ୍ ଲାଗିବ, ନେଇକି ଯାଇପାରିବେ। ତ ରହୁଛି, ନମସ୍କାର।